ଭଦ୍ରକ ଜିଲ୍ଲା ତିହିଡି ବ୍ଲକ୍ ପ୍ରଶାସନ ପକ୍ଷରୁ କରୋନା ପାଇଁ ସରକାର ଦେଇଥିବା ଗାଇଡ୍ଲାଇନ୍ ଗୁଡ଼ିକ ପାଳନ କରାଯାଉଛି। ବିଶେଷ କରି ବାହାର ରାଜ୍ୟ ଫେରନ୍ତା ଲୋକଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସରପଞ୍ଚମାନଙ୍କୁ ଶପଥ ପାଠ କରାଇଥିଲେ। ସଂପ୍ରତି କୋଲକାତାରୁ ବହୁ ଲୋକ ଘରକୁ ଫେରିଥିବା ସୂଚନା ମିଳିଛି। ସାହାପୁର ପଞ୍ଚାୟତର ପ୍ରାୟ 10 ଜଣ ବ୍ୟକ୍ତି କୋଲକାତାରୁ ଫେରିଛନ୍ତି। ପଞ୍ଚାୟତ କଥା ନ ମାନି ନିଜ ଇଚ୍ଛା ମୁତାବକ ଏକ ବିଦ୍ୟାଳୟରେ 14 ଦିନ କ୍ୱାରେଣ୍ଟାଇନରେ ରହି ଘରକୁ ଫେରିଛନ୍ତି। ମାତ୍ର ସେମାନଙ୍କର ରକ୍ତ ନମୁନା ପରୀକ୍ଷା ହୋଇନଥିବା ଜଣାପଡ଼ିଛି, ଯାହାକୁ ନେଇ ପଞ୍ଚାୟତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରିବାକୁ ସମିତି ସଭ୍ୟା ଦାବି କରିଛନ୍ତି। ସେହିପରି ଫତେପୁର ପଞ୍ଚାୟତର 14 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଅନ୍ୟପଟେ ଗାଁ ଗାଁ ବୁଲି କୋଲକାତା ଫେରନ୍ତାକୁ ଚିହ୍ନଟ କରାଯାଉଛି ବୋଲି ସରପଞ୍ଚ କହିଛନ୍ତି।
କଲିକତା ଫେରନ୍ତା ଲୋକଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ସେଥିପାଇଁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ, ସେମାନଙ୍କୁ ପରୀକ୍ଷା କରାଯାଉ। ସେମାନେ ଆସିଲେ, ଆସିକି ଅଲଗା ସ୍କୁଲର 14 ଦିନ ରହିଲେ, ତାପରେ ତାଙ୍କର ପରୀକ୍ଷା ହେଇନାହିଁ, କ୍ୱାରେଣ୍ଟାଇନରେ ନ ରହିକି ପଳେଇଗଲେ ତାଙ୍କ ଘରକୁ 14 ଦିନ ରହିକି। ମୁଁ ସେଇଥିପାଇଁ ପ୍ରଶାସନ ନିକଟରେ ଦାବି କରୁଛି ଯେ ସେମାନଙ୍କୁ ପରୀକ୍ଷା କରାଯାଉ।
କୋଲକାତାରୁ ଆସିଛନ୍ତି। ଆମ କାଲି ଉଠେଇଥିଲି 6 ଜଣ, ଆଜି ଉଠେଇଲି 10 ଜଣ। ଏମିତିକି ଆହୁରି ବି ଚେଷ୍ଟା କରୁଛି, ଯେଉଁମାନେ କଲିକତାରୁ ଆସୁଛନ୍ତି ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ରଖିବା ପାଇଁ, ଯାହାଫଳରେ ଚାରିଆଡ଼େ ଭୟଭୀତ ହେଇଗଲାଣି ଲୋକମାନେ, ପୁରା ଜାଣିଗଲେଣି, ବୁଝିଗଲେଣି। ଆମକୁ ନେଇ ଚାଲ, ଆମ କ୍ୱାରେଣ୍ଟାଇନରେ ରଖିବ, ଆମେ ସୁରକ୍ଷିତ ଭାବରେ ସେଠି ରହିବାକୁ ଚାହୁଁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।